ଯଯାତି, ଅପେକ୍ଷା ଥିଲା, ଉତ୍କଣ୍ଠା ଭରି ରହିଥିଲା ପିଲାଙ୍କ ଭିତରେ କି ଦଶମ ରେଜଲ୍ଟ କ'ଣ ହେବ ସିବିଏସ୍ଇର। ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇସାରିଛି। ଯେଉଁମାନେ ଭଲ କରିଛନ୍ତି ବେଶ ଖୁସି ରହିଛି, କିନ୍ତୁ ଓଭରଅଲ୍ କେତେ ପରସେଣ୍ଟେଜ ରହିଛି ବର୍ତ୍ତମାନ? ଯଦି ପିଲାଙ୍କ କଥା ଦେଖିବା, କେତେ ପରସେଣ୍ଟେଜ ରେଜଲ୍ଟ ହେଇଛି?
ଷ୍ଟୋରି କହିବେ, ସକ୍ସେସ୍ ଷ୍ଟୋରି ଆମର ଏଠି।
ଯଯାତି, ଶୁଣିପାରୁଛନ୍ତି କି?
ହଁ ଗାୟତ୍ରୀ, ମୁଁ ଅଛି ଏବେ କେଭି ନମ୍ବର 4 ନୀଳାଦ୍ରି ବିହାରରେ। ମୋ ସହିତ ଅଛନ୍ତି ପ୍ରିନ୍ସିପାଲ ସୁଭାଷ ଚନ୍ଦ୍ର ଜେନା ସାର୍। ଆମେ ତାଙ୍କ ସହିତ କଥା ହେବା। ଯାହା ଆପଣ କହୁଥିଲେ ତଥ୍ୟ, ଯଦିଓ ବିସ୍ତୃତ ତଥ୍ୟ ଆସିନି, କିନ୍ତୁ ରେଜଲ୍ଟ ପବ୍ଲିଶ ହେଇସାରିଛି। କେଭି 4ର କଥା ଆମେ ଜାଣିବା ପ୍ରିନ୍ସିପାଲ ସୁଭାଷ ସାର୍ଙ୍କ ପାଖରୁ। ସାର୍, କେଭି 4 ଦଶମ ଦ୍ୱାଦଶ କଥା ବୁଝୁଥିଲେ, ଦଶମ ଏବେ ରେଜଲ୍ଟ ବାହାରିଛି, କ'ଣ ସ୍ଥିତି ସାର୍?
ସାର୍, ଦଶମ ରେଜଲ୍ଟ ଏବେ ଯଦିଓ ପୁରା କ୍ଲିଅର୍ ପିକ୍ଚର ଆସିନି, କିନ୍ତୁ ଯେତିକି ବି ଆମେ ଜାଣିଲୁଣି, ଆମର ରେଜଲ୍ଟ ବହୁତ ବଢ଼ିଆ ହେଇଛି। In comparison to previous year, ଏ ବର୍ଷର ରେଜଲ୍ଟ ଆମର ବହୁତ ଭଲ ହେଇଛି। ସେଥିଲାଗି ମୁଁ ଆମର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ତା ସହିତ ଆମର ପ୍ୟାରେଣ୍ଟମାନଙ୍କୁ ମଧ୍ୟ ମୁଁ କେଭି 4ର ସମସ୍ତ ପ୍ୟାରେଣ୍ଟକୁ, କାହିଁକିନା ସେମାନଙ୍କର, ଟିଚରମାନଙ୍କର ଯେଉଁ ଉଦ୍ୟମ, ଯାହାଫଳରେ କି ଆମ ସ୍କୁଲର ରେଜଲ୍ଟ ଗତ ବର୍ଷ ଅପେକ୍ଷା ଏଥର ନିଶ୍ଚିତ ଭଲ ହେଇଛି, ଯେତେ ଆମେ ଏପର୍ଯ୍ୟନ୍ତ ଦେଖିସାରିଲୁଣି।
ସାର୍, ନାଇନ୍ଥରେ କୋଭିଡ଼ କଟକଣା ଥିଲା, ତା ଭିତରୁ ବାହାରିକି ଆସିବା, ଅନଲାଇନ୍ ଅଫଲାଇନ୍ କ୍ଲାସ୍ ହେବା, ପିଲାମାନେ କନଫ୍ୟୁଜ୍, ଗାର୍ଡ଼ିଆନ୍ ମାନେ କନଫ୍ୟୁଜ୍, ଟିଚର ମାନେ ବି କନଫ୍ୟୁଜ୍, ଏ ସବୁ ଦ୍ୱନ୍ଦ୍ୱରୁ ବାହାରିକି ପୁଣି ଦଶମ ପାଠକୁ କଭର କରିବା, ଇଏ ଗୋଟେ କାଠିକର ପାଠ ଥିଲା।
ସାର୍, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ପିଲାମାନଙ୍କ ପାଇଁ ବି ଚ୍ୟାଲେଞ୍ଜ, ଆମର ଶିକ୍ଷକ ବନ୍ଧୁମାନଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ସେମାନେ ନାଇନ୍ଥ କ୍ଲାସ୍ର ବିଲକୁଲ ପାଠ ପଢ଼ିନାହାନ୍ତି, ଅନଲାଇନ୍ରେ ପାଠ ପଢ଼ିଛନ୍ତି। ଆଉ ଟେନ୍ଥରେ ଡାଇରେକ୍ଟ ଆସିକି ଯେଉଁ ସିଲାବସ୍ କଭର୍ କରିବା, ଆଉ ନାଇନ୍ଥ ଆଉ ଟେନ୍ଥର ଯେଉଁ ଲିଙ୍କଟା ପୁରା ସେମାନେ ଲିଙ୍କ ଫେଲ୍ ହେଇଯାଇଥିଲା ଗୋଟେ ରକମର। ତଥାପି ସେମାନେ ଟେନ୍ଥରେ ବହୁତ ପରିଶ୍ରମ କରିଛନ୍ତି ଆଉ ଆମର ରେଜଲ୍ଟ ବି ବହୁତ ସକ୍ସେସ୍ ହେଇଛି।
ଆପଣମାନଙ୍କ କଲେଜରେ, ସ୍କୁଲରେ ସାର୍, କେମିତି individual one to one doubt କ୍ଲିୟରିଂର ବ୍ୟବସ୍ଥା କିଛି ଥାଏ କି ନା ଟ୍ୟୁଟୋରିଆଲ କ୍ଲାସ୍ର ବ୍ୟବସ୍ଥା ଥାଏ କି, କେମିତି କ'ଣ ସାର୍?
ଡେଫିନେଟଲି ସାର୍, ଆମର ପୁରା ଆମର ଇଣ୍ଡିଭିଜୁଆଲ୍ ଆଟେନସନ୍ ଥାଏ। ଆମେ ଦେଖୁ, ଗୋଟେ ଟେଷ୍ଟ ହେଇଗଲା, ଟେଷ୍ଟ ପରେ ଆମେ ଦେଖୁ କେଉଁ ପିଲାର କେତେ ମାର୍କ ଆସିଲା। ଯେଉଁମାନେ ବିଲୋ 50% ମାର୍କ ଆଣନ୍ତି, ସେମାନଙ୍କର ଆମେ ଦେଖୁ, ଯେଉଁ କପିଟା ଚେକ୍ କରୁ, କୋଶ୍ଚିନ୍ ୱାଇଜ୍ ଆମର ଏକ ଆନାଲିସିସ୍ କରୁ, କେଉଁ ଚାପ୍ଟରରେ ସେମାନେ କମଜୋର ଅଛନ୍ତି। ଆଉ ସେମାନଙ୍କୁ ଆମେ ସ୍ଲୋ ଲର୍ଣ୍ଣର ତ କହୁନା, ଆମେ ଟିକେ ମତଲବ ଲୋ ଆଚିଭର ବୋଲି ଆମେ ମାନୁ। ଆଉ ସେମାନଙ୍କ ପାଇଁ ସ୍ପେଶାଲ ଆମର ଗୋଟେ ରିମେଡ଼ିଆଲ କ୍ଲାସ୍ ହୁଏ, doubt clear class plus remedial class ବି ଆମେ କରୁ।
107 ପରୀକ୍ଷାର୍ଥୀ ଏଥର ଆପଣଙ୍କ ସ୍କୁଲରେ ଥିଲେ। ଗତ ବର୍ଷର ଯଦି ରେଜଲ୍ଟ କହିବା, ଏ ବର୍ଷ ଟିକେ ଭଲ ହେଇଛି, ଯଦିଓ ଇଣ୍ଡିଭିଜୁଆଲ ଆସିନାହିଁ। ଏ ୱାନ୍ ଗ୍ରେଡ୍ କଥା ଉପରେ ସମସ୍ତଙ୍କ ନଜର ଥାଏ। ପ୍ରାୟ 90% ଉପରେ କେତେ ପିଲା ରଖିଲେ, ଇଏ ଆପଣ କେମିତି ଭାବୁଛନ୍ତି, କେତେ ସକ୍ସେସ୍ ରେଟ୍ ହେଇଥିବ, କେତେ ପିଲା ଏ ୱାନ୍ ଉପରକୁ ଯାଇଥିବେ?
ଏ ୱାନ୍ ଉପରେ ଡେଫିନେଟଲି ଆମର 50%ରୁ ଏବଭ ପିଲା ଏ ୱାନ୍ରେ ଆସୁଥିବେ ନିଶ୍ଚିତ, କାହିଁକିନା ଟର୍ମ ୱାନ୍ ଏକ୍ଜାମ୍ ବି ଆମେ ଦେଖିଥିଲୁ, ପିଲାମାନଙ୍କ ରେଜଲ୍ଟ ବହୁତ ଭଲ ଥିଲା।
ଗାୟତ୍ରୀ, ଆପଣ ଶୁଣୁଥିଲେ କେଭି 4ର ପ୍ରିନ୍ସିପାଲ ଆମ ସହିତ କଥା ହେଉଥିଲେ, ସେମାନେ କେମିତି ୱାନ୍ ଟୁ ୱାନ୍ ଆଟେନସନ୍ ଦିଅନ୍ତି ପିଲାଙ୍କ ପାଇଁ। ରେଜଲ୍ଟ ଏଥର ଭଲ ହେଇଛି ଅପେକ୍ଷାକୃତ ଗତ ବର୍ଷ ଅପେକ୍ଷା। ଯେହେତୁ କୋଭିଡ଼ର କଟକଣା ଥିଲା, ନାଇନ୍ଥ କ୍ଲାସ୍ରେ ପିଲାମାନେ ଏକଦମ ସ୍କୁଲ ସହିତ ଟିକେ ଦୂରେଇକି ଥିଲେ, ଅନଲାଇନ୍ରେ ପାଠ ପଢ଼ୁଥିଲେ, ଏସବୁ ସତ୍ତ୍ୱେ ସେମାନେ ଓଭରକମ୍ କରିଛନ୍ତି, ରେଜଲ୍ଟ ଭଲ ହେଇଛି।
ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ତମାମ ସୂଚନା ପାଇଁ।